ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ପ୍ରସଙ୍ଗରେ ସଫେଇ ଦେଲେ ବିଧାୟକ ସୁରେଶ ରାଉତରାୟ। କହିଲେ, ଦେଇନି ଇସ୍ତଫା, ଦଳ ସହ ଅଛି ଓ ରହିବି। ଗୁଜବ କହି ପ୍ରସଙ୍ଗକୁ ଏଡ଼ାଇଗଲେ। ଯାଜପୁର ପାଣିକୋଇଲି ଶାହପୁର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ତୀର୍ଥଯାତ୍ରୀ ବସ୍। ଉତ୍ତରପ୍ରଦେଶର 80 ଯାତ୍ରୀଙ୍କ ମଧ୍ୟରୁ ଅନେକ ଆହତ। ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୁଲିସ। ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ବେଳେ ଅଘଟଣ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 23 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ, 14 ଜିଲ୍ଲାକୁ ୟେଲୋ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବଢୁଛି ହୀରାକୁଦ ଜଳସ୍ତର। 6ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ମୋହାଲି ଏମ୍ଏମ୍ଏ ସ୍କାଣ୍ଡାଲର ସାଂଘାତିକ ଖୁଲାସା। ଭିଡିଓ ରେକର୍ଡ ପରେ ବ୍ଲାକମେଲ କରୁଥିଲେ ଅଭିଯୁକ୍ତ। ଅନଲାଇନରେ ଲିକ୍ କରାଇଦେବାକୁ ଦିଆଯାଉଥିଲା ଧମକ। 3 ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ଚାଲିଛି ଜେରା। ମୋବାଇଲରୁ ଇନଫର୍ମେସନ, ବିଭିନ୍ନ ଦିଗକୁ ନେଇ ତନାଘନା ଚଳାଇଛି ସ୍ୱତନ୍ତ୍ର ଯାଞ୍ଚ କମିଟି। ଉଗ୍ର ହେଉଛି ୟୁକ୍ରେନ୍। ରୁଷ ଅଧିକୃତ ଦୋନେସ୍କ ଅଞ୍ଚଳରେ ସିରିଜ୍ ବିସ୍ଫୋରଣ, 13ରୁ ଅଧିକ ମୃତ। ଜନବସତି ଉପରେ ହମଲାକୁ ମସ୍କୋର ତୀବ୍ର ବିରୋଧ। ଜବାବରେ ଜାପୋରିଜିଆ ସାମରିକ ପ୍ରତିଷ୍ଠାନ ଉପରେ ପୁଟିନ ବାହିନୀର ରକେଟ୍ ମାଡ଼। ଆମେରିକା ଯୋଗାଇଥିବା ଅସ୍ତ୍ରଶସ୍ତ୍ର ଧ୍ୱଂସ। ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି20। ମୋହାଲିରେ ହେବ କଡ଼ା ଟକ୍କର। ବିଶ୍ୱକପ୍ ପୂର୍ବରୁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବେ ଉଭୟ ଦଳ। ଡେଭିଡ୍ ୱାର୍ଣ୍ଣରଙ୍କ ବିନା ମଇଦାନକୁ ଓହ୍ଲାଇବ କଙ୍ଗାରୁ ଟିମ୍। ଆରମ୍ଭରୁ ସିରିଜ୍ କବ୍ଜା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।